ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ପ୍ରଥମ ଭୋଟ ଅନୁଭୂତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ କେ ନାରାୟଣ ରାଓ ନିଜ ପ୍ରଥମ ଭୋଟର ଅନୁଭୂତି କଳିଙ୍ଗ ଟିଭି ସହିତ ବାଣ୍ଟିଛନ୍ତି। ଶୁଣିନେବା।
ଯେତେବେଳେ 18 ବର୍ଷ ପରେ ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଲି, ଭୋଟ କାର୍ଡ଼ ଆସିଲା ପରେ ସେ କାର୍ଡ଼ କ'ଣ ଗୋଟେ ଗୋଲ୍ଡେନ୍ କାର୍ଡ଼ ପାଇଲା ପରେ ଆମକୁ ବହୁତ ଖୁସି ଲାଗିଲା। ସେତେବେଳଠୁ ଆମେ କେଉଁ ନିର୍ବାଚନରେ ବି ଆମେ ମିସ୍ କରିନୁ, ଆମ ଭୋଟଟାକୁ ମିସ୍ କରିନୁ। କାହିଁକିନା the most important right human ବିଇଙ୍ଗର ହେଉଛି ଭୋଟଟା। କାହିଁକିନା ଭୋଟ ଦେବା ଦ୍ୱାରା ଆମର ଅଞ୍ଚଳର ହଉ, ଆମର ଏରିଆର ହଉ, ଆମର ଜିଲ୍ଲାର ହଉ, ଆମର ଷ୍ଟେଟ୍ର ହଉ, ଆମ ଦେଶର ହଉ, ଭବିଷ୍ୟତଟା ନିର୍ଣ୍ଣୟ କରିବ ଏ ଭୋଟଟା। ତେଣୁ ଲୋକଙ୍କୁ ବି ଆମେ ବହୁତ ଅନୁରୋଧ କରିବୁ, ଆପଣଙ୍କର ଭୋଟଟା ବିନିଯୋଗ କରନ୍ତୁ, ଭଲ ଲୋକକୁ ଭୋଟ ଦିଅନ୍ତୁ। ଭଲ ଲୋକକୁ ବାଛିଲେ ଆମର ଅଞ୍ଚଳଟା ଇମ୍ପ୍ରୁଭମେଣ୍ଟ ହେବାର ବହୁତ ଚାନ୍ସ। ଯଦି ଖରାପ ଲୋକକୁ ବାଛିବେ, ଆଉ 5 ବର୍ଷ ପର୍ଯ୍ୟନ୍ତ ଆଉ କେତେ ପଛକୁ ଯିବା କଥା ଯିବା ପାଇଁ ବହୁତ ଚାନ୍ସ ରହିବ। ତେଣୁ ଭୋଟଟାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ଭୋଟ ଆମେ କାଗଜ ଦେଉଥିଲେ, ଗୋଟେ କାଠିର ଇଟା ଦେଉଥିଲେ ମାରିବା ପାଇଁ, ଆଉ ଗୋଟେ ଡିବି ନା କ'ଣ ଲାଇଟ୍ ପାଇଁ, ଦୀପ ଲାଇଟ୍ ପାଇଁ ରଖୁଥିଲେ। ରଖିକି ଅନ୍ଧାରରେ ଯାଇକି ଆମେ ଠିକ୍ ଭାବରେ ନ ଦେଖିଲେ ଆଉ ବି ଭୋଟଟା ଇଆଡ଼େ ଖରାପ ହେଇଯିବ। ବହୁତ ଅନ୍ୟ ଟାଇପ୍ର, ଗୋଟେ ଓଲ୍ଡ ଟାଇପ୍ର ବହୁତ ଏଇଟା ଥିଲା। ଭୋଟ ଦେଉଥିଲୁ, କିନ୍ତୁ ବହୁତ ଖୁସି ଲାଗୁଥିଲା ସେ।